Hello dear students, welcome back to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଯେଉଁ ରହିଛି ତୁମର ଡିଫରେନ୍ସିଆଲ୍ ପାର୍ଟ ଆଉ ନ୍ୟୁମେରିକାଲ ନମ୍ବର ସବୁ ରହିଅଛି, ତା ବିଷୟରେ ଆମେ ପଢ଼ିବା ଆଜି। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଅଛି। ଆଉ ଆପଣମାନେ କହୁଛନ୍ତି କ୍ଲାସ୍ ଟିକେ ସଠିକ୍ ଭାବରେ ହେଇପାରୁନି, ମୁଁ ଟିକେ ସମୟରେ ମୁଁ ଦେଇପାରୁନି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି। ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତ ତୁମମାନଙ୍କର 2022ର ଆନ୍ସର୍ କି ମଧ୍ୟ ପ୍ରିଭିୟସ୍ ଇୟର୍ ଆମେ ଡିସ୍କସନ୍ କରିଥିଲେ। ସେ ଭିଡ଼ିଓଟିକୁ ମୁଁ ସେୟାର ମଧ୍ୟ କରିଦେଇଛି ଆମ ଚ୍ୟାନେଲ୍ ଗ୍ରୁପ୍ରେ। ଯଦି ଯେଉଁମାନେ ନାହଁ ଚ୍ୟାନେଲ୍ରେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ ଆଉ ସେଠୁ ଯାଇକି ଭିଡ଼ିଓ ମଧ୍ୟ ଦେଖିପାରିବ। ଏବଂ ଚ୍ୟାନେଲ୍ର ମଧ୍ୟ ରହିଅଛି ତୁମର ଯେଉଁ ରହିଲା କ'ଣ ଟେଲିଗ୍ରାମ ଚ୍ୟାନେଲ୍, ସେଥିରେ ମଧ୍ୟ ଲିଙ୍କ୍ ରହିଅଛି। ଠିକ୍ ଅଛି, ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଠିକ୍ ଅଛି, କାହିଁକିନା ମୁଁ ଦେଖୁଛି 90% ପିଲା ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି। ଠିକ୍ ଅଛି, ତୁମେମାନେ ସବସ୍କ୍ରାଇବ୍ ନ କଲେ ଆଗକୁ ଯେଉଁ କ୍ଲାସ୍ର ଭିଡ଼ିଓ ସବୁ ରହିଛି ତୁମେମାନେ କିପରି ନୋଟିଫିକେସନ୍ ପାଇବ? ତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କଲେ ସିନା ତୁମେ କ୍ଲାସ୍ର ନୋଟିଫିକେସନ୍ ପାଇପାରିବ। ତ ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍କୁ ଆସିବା। The trapezoidal formula can be applied only if the trapezoidal method is based on the assumption that the mid area is the mean of the end areas. It is the true only if the prismoid is composed for prisms and wedges only but not for the pyramids. ଠିକ୍ ଅଛି, ତ ତୁମେମାନେ ଜାଣିଛ ଆନ୍ସର୍ ଆର କ'ଣ ହେଇଯିବ? ଅପସନ୍ ଏ। ଠିକ୍ ଅଛି, ପ୍ରିଜିମ୍ ଆଣ୍ଡ ୱେଜେସ୍। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆସିବା। Trapezoidal formula is also known as କ'ଣ କହିଥାଉ ଆମେ? ହଁ, ଆଭରେଜ୍ ଆଣ୍ଡ ଏରିଆ ମେଥଡ଼ ନା କ'ଣ ଟ୍ରାପେଜୋଇଡାଲ ଫର୍ମୁଲାକୁ? ତାପରେ ଆସିବା, which of the following indicates of assumption assumed in the trapezoidal formula? 3 number question answer କ'ଣ ହେଇଯିବ? Mid area is the mean of the and end area. ଠିକ୍ ଅଛି। Next, prismoidal correction can be applied to the trapezoidal formula. କ'ଣ ହେଇଯିବ? ଟ୍ରୁ ନା ଫଲ୍ସ? କିଏ କହିପାରିବ? ଅପସନ୍ ଏ ଟ୍ରୁ ହେବ। କାହିଁକି ନା every volumetric formula needs a certain correction in order to set be the errors occurred ନା କ'ଣ? In the case of trapezoidal formula ଟି କ'ଣ ହେଉଛି ନା prismoidal correction will be applied to the reduce. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। Calculate the volume of third section if the areas are ଦେଇଛି 76.32 square meter and 24.56 square meter. What is at the distance of 4 meter ପଚାରିଛି। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଆମେ ଆନ୍ସର୍ କେମିତି କରିପାରିବା ନା ତୁମେମାନେ ଜାଣିଛ volume of the third section of a prismoid can be calculated as V is equal to D by 2 ହଁ whole into A3 plus A4 ନା କ'ଣ? ଅନ୍ the ସବଷ୍ଟିଟ୍ୟୁସନ୍ ତାହେଲେ କ'ଣ ହେବ? We get V is equal to କେତେ ହେଇଯିବ? 4 by 2 76 point କେତେ ଦେଇଛି 32 ଆଉ ଗୋଟେ ପ୍ଲସ୍ 24.56। ଆକୁ ସଲ୍ଭ କରିଦେଲେ ତୁମର ଆନ୍ସର୍ ଆସିଯିବ କେତେ? ଦେଖିଥିବ, ଆନ୍ସର୍ ତୁମର ଆସିଯିବ 201.76 micrometer। ଠିକ୍ ଅଛି, ସରି, କେତେ ଆସିବ? ହଁ, 201.76। ଠିକ୍ ଅଛି, ତୁମର ଆନ୍ସର୍ ଆସିଯିବ ଏତିକି। ଠିକ୍ ଅଛି, ଏଠି ଅପସନ୍ କେତେ ହେଇଯିବ? ଅପସନ୍ ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଆସିବା। If the areas of the two sides of a prismoid represent 211.76 square meter and 135 34.67 square meter, which are 2 m distance apart, find the total volume using trapezoidal formula in the consider. ଠିକ୍ ଅଛି, ଦେଖ, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସେମିତି V is equal to ଏଠି କେତେ ହେବ? D of A1 plus A2 by 2 ହଁ ପ୍ଲସ୍ A2 ନା କ'ଣ? ଆଚ୍ଛା, ଏଠି ତୁମେ ମୂଲ୍ୟ ପକାଇଦେବ। ମୂଲ୍ୟ ପକାଇଦେଲେ ତୁମର ଆନ୍ସର୍ ଆସିଯିବ କେତେ ନା 651, sorry, 615.77। ଠିକ୍ ଅଛି, ଅପସନ୍ ସି ତୁମର, ନାଇଁ, ଅପସନ୍ 615, 615 ହେଲେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍କୁ ଆସିବା। In trapezoidal formula, volume can be over estimated.
ଏଇଟା ଟ୍ରୁ ହେବ ନା ଫଲ୍ସ ହେବ, କିଏ କହିପାରିବ? ଏଇଟା ଟ୍ରୁ ହେବ। କାହିଁକି ନା due to the consideration of mid area of the pyramid, volume of the pyramid can be over estimated, but due to the consideration. Next 7 number କ୍ୱେଶ୍ଚନକୁ ଆସିବା। In trapezoidal formula, volume can be over estimated. 7 number option B ହେଇଯିବ। ଠିକ୍ ଅଛି, ଟ୍ରୁ ହେବ। କାହିଁକି ନା due to the consideration of mid area of the pyramid, volume of the pyramid can be over estimated, but due to the consideration of method of an area, the over estimation can be set right. ଠିକ୍ ଅଛି, ଆଉ 7 ନମ୍ବର ଗଲା। 8 ନମ୍ବର କ୍ୱେଶ୍ଚନ୍ ଆସିବ। Determine of the volume of prismoid using trapezoidal formula. ତ ଏଇଟା ଦେଇଛି ତୁମକୁ, ମୁଁ କେବଳ କହିଦେଉଛି ତୁମମାନଙ୍କୁ ଯେଉଁ ରହିଲା ଫର୍ମୁଲା ରହିଲା। ତ ଆନ୍ସର୍ କେତେ ହେବ କହିଦେଉଛି, ତୁମମାନେ ସଲ୍ଭ କରି ଦେଖିପାରିବ। କେତେ ହେଇଯିବ? V is equal to D by 2 same A1 plus A2। ଠିକ୍ ଅଛି, ତ ଆନ୍ସର୍ ଅପସନ୍ ଏ ହେଇଯିବ ତୁମର 130 by 120.23। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯିବା। 9 number question, which of the following method is capable for providing sufficient accuracy? କେଉଁଟା ହେବ? ଟ୍ରାପିଜୋଡ଼ିଆଲ ମେଥଡ଼ ନା କ'ଣ? 10 ନମ୍ବର କ୍ୱେଶ୍ଚିନ୍ ଆସିବା। Correction applied in case of the trapezoidal formula is equal to the difference between the volume calculated and obtained that. The correction applied in the trapezoidal formula is equal to କେତେ ହେଇଯିବ? 10 ନମ୍ବର ଅପସନ୍ ସି। ଠିକ୍ ଅଛି, ନେକ୍ସଟ ଆସିବା 11 ନମ୍ବର ନ୍ୟୁଟନ୍ ଜର୍ଜ କ୍ୱେଶ୍ଚିନ୍ ଆସିବା। Newton Gregory forwarded interpolation formula can be used be 11 number option A, only for equally spaced intervals. ଠିକ୍ ଅଛି, ନେକ୍ସଟ ଆସିବା। Find n of the following data if f is equal to ଏତିକି, f of 0 2 ଦେଇଛି is asked. ଠିକ୍ ଅଛି, ଆର ଆନ୍ସର୍ 12, 13, 14ର ଆଉ 15 ଆନ୍ସର୍ ମୁଁ ତୁମମାନଙ୍କୁ ଦେଖେଇ ଦେଉଛି, ତୁମମାନେ ଆରାମସେ ଇଜିଲି କରିପାରିବ। ଠିକ୍ ଅଛି, ଫର୍ମୁଲା ଏଇଠି ଆନ୍ସର୍ ଦେଖେଇ ଦେଉଛି। ଯଦି କୌଣସି ଷ୍ଟେପ୍ ବୁଝି ନ ପାରିଲ, ତାହେଲେ ନିଶ୍ଚିତ ଭାବରେ ପଚାରିବ, ଆମେ ମଧ୍ୟ ସଲ୍ଭ କରିକି ଆପଣମାନଙ୍କୁ ସେଣ୍ଡ କରିବୁ ହ୍ୱାଟ୍ସଆପ୍ ମାଧ୍ୟମରେ। ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much. ତ ଦେଖିଦିଅ 4 ନମ୍ବର, ଏଇଟା ହେଉଛି 5 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି,